ଝିଅମାନଙ୍କୁ ଦେଖିଲେ ଆମକୁ ବହୁତ ମଜା ଆସେ। ଝିଅଙ୍କ ସହିତ ନଜର ମିଳାଇବା ସମୟରେ ଆମକୁ କଣ କରିବା ଦରକାର, ତାଙ୍କୁ କିପରି ଚାହାଣୀ ମାରିଲେ ଆମ ଉପରେ ଗୋଟେ ଭଲ ଇମ୍ପ୍ରେସନ ପଡ଼ିବ ଓ ଝିଅ ଆମ ପ୍ରତି ଇମ୍ପ୍ରେସ ହୋଇଯିବ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଆଜି ଭିଡିଓରେ ଜାଣିବା ଝିଅ ସହିତ ନଜର ମିଳାଇବା ସମୟରେ ଆମକୁ କଣ କରିବା ଦରକାର ଓ କିପରି ଲାଇନ ମାରିଲେ ଝିଅ ଖୁବ୍ ଶୀଘ୍ର ଇମ୍ପ୍ରେସ ହେବ ଓ ଆମକୁ ଆଟେନସନ ଦେବାକୁ ମଜବୁର ହୋଇଯିବ। ପଏଣ୍ଟ ନମ୍ବର 1, ଆପଣ ଯଦି କେହି ଝିଅକୁ ଦେଖୁଛନ୍ତି, ଦେଖିବା ପରେ ବି ଝିଅ ଆପଣଙ୍କୁ ଯଦି ଆଟେନସନ ଦେଉନି କିମ୍ବା ଆପଣ ଯାହା ଚାହୁଁଛନ୍ତି ଝିଅ ସେପରି ବିହେଭ କରୁନି, ତ ଏହାର ଅର୍ଥ ଝିଅ ନଜରରେ ଆପଣ ଜଣେ ନର୍ମାଲ ମଣିଷ ସହିତ ସମାନ। ଅର୍ଥାତ୍ ତା ନଜରରେ ଆପଣ ଜଣେ ଖାସ୍ ମଣିଷ ନୁହନ୍ତି, କାହିଁକି ନା ଆପଣ ଏ ପର୍ଯ୍ୟନ୍ତ ନିଜ ଡ୍ରେସିଂ ସେନ୍ସ ଓ ଲୁକ୍ ଉପରେ କାମ କରିନାହାନ୍ତି। ଆପଣଙ୍କୁ ଜାଣିବା ଦରକାର, ଝିଅମାନେ ସେ ପୁଅକୁ ପ୍ରଥମେ ଚାହାଣୀ ମାରନ୍ତି ଯିଏ ଆଟ୍ରାକ୍ଟିଭ ଦେଖାଯାଆନ୍ତି। ଧରନ୍ତୁ ଆପଣ ନର୍ମାଲ ଡ୍ରେସ୍ ପିନ୍ଧନ୍ତି, ଷ୍ଟାଇଲ ମେଣ୍ଟେନ କରନ୍ତିନି କିମ୍ବା ଆପଣଙ୍କ ଲୁକ୍ ଓ ଡ୍ରେସିଂ ସେନ୍ସ ନର୍ମାଲ ଅଛି, ତ ଝିଅର ନଜର ଆପଣଙ୍କ ଉପରେ ପଡ଼ିଲେ ବି ସେ କଥାକୁ ଝିଅ ସିରିୟସ ନେବନି କି ଆଟେନସନ ଦେବନି। ଯେତେବେଳେ ଆପଣ ନିଜ ଡ୍ରେସିଂ ସେନ୍ସ ଉପରେ କାମ କରିବେ, ଷ୍ଟାଇଲିଶ ଲୁକ୍ ଟ୍ରାଏ କରିବେ, ଝିଅର ନଜର ପ୍ରଥମେ ଆପଣଙ୍କ ଉପରେ ପଡ଼ିବ ଆଉ ସେ ଆପଣଙ୍କୁ ବାରମ୍ବାର ଚାହାଣୀ ମାରିବ। ଆପଣଙ୍କୁ ଦେଖି ସେ ଭାବିବ, ଏ ଟୋକାକୁ ମୁଁ ଆଗରୁ ଦେଖିଥିଲି, ଏତେ ସୁନ୍ଦର ଲାଗୁନଥିଲା, କିନ୍ତୁ ଆଜି କଣ ଏତେ ମସ୍ତ ଲାଗୁଛି। ଏହାପରେ ଝିଅ ଆପଣଙ୍କୁ ଆଟେନସନ ଦେବାକୁ ଚାହିଁବ। ତେଣୁ ଝିଅର ଆଟେନସନ ପାଇବାକୁ ହେଲେ ଆପଣଙ୍କୁ ନିଜ ଲୁକ୍ ଓ ଡ୍ରେସିଂ ସେନ୍ସ ଉପରେ ପ୍ରଥମେ କାମ କରିବା ଦରକାର। ପଏଣ୍ଟ ନମ୍ବର 2, ଝିଅ ସହିତ ନଜର ମିଳାଇବା ସମୟରେ ଆପଣଙ୍କୁ କଣ ସବୁ କରିବା ଦରକାର? ପ୍ରଥମ କଥା, ଆପଣଙ୍କୁ ନର୍ଭସ ହେବା ଦରକାର ନାହିଁ। ନିଜ ମାଇଣ୍ଡ ବିଲକୁଲ କୁଲ ରଖିବା ସହିତ ମୁହଁରେ ଗୋଟେ ହାଲକା ସ୍ମାଇଲ ରଖିବା ଦରକାର। ଆପଣଙ୍କର କେହି ଝିଅ ଯଦି ପସନ୍ଦ ଆସିଛି, ଆପଣ ତାକୁ ଦେଖୁଛନ୍ତି, ତ ଭୁଲରେ ବି ଏ କଥା ନିଜ ସାଙ୍ଗମାନଙ୍କ ସହିତ ଡିସ୍କସ କରନ୍ତୁନି, ନଚେତ୍ ସବୁ କିଛି ବେକାର ହୋଇଯିବ। ସବୁବେଳେ ଝିଅମାନଙ୍କ ମ୍ୟାଟର ସିକ୍ରେଟ ରଖିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ମନେ ରଖନ୍ତୁ, ଝିଅକୁ ଲାଇନ ମାରିବା ସମୟରେ କିମ୍ବା ତାକୁ ଦେଖିବା ସମୟରେ ଆଖପାଖରେ କେହି ଯେମିତି ଏକଥା ନ ଜାଣନ୍ତି। ଆଉ ଗୋଟେ କଥା ହେଉଛି, ଆପଣଙ୍କ ଚାହାଣୀ ଓ ସ୍ମାଇଲରୁ ହିଁ ଝିଅ ଜଜ୍ କରିଦେବ ଆପଣ ତା ବିଷୟରେ କଣ ଭାବୁଛନ୍ତି, ଆପଣ ତାକୁ କେତେ ପସନ୍ଦ କରୁଛନ୍ତି ଓ ଆପଣ କେଉଁ ଉଦ୍ଦେଶ୍ୟରେ ତାକୁ ଚାହୁଁଛନ୍ତି। ଆପଣଙ୍କ ଆକ୍ସନ ଓ ବଡି ଲାଙ୍ଗୁଏଜ ଝିଅକୁ ଯଦି ଭଲ ଲାଗିବ, ତା ପଟରୁ ବି ରିଆକ୍ସନ ଭଲ ଆସିବ। ପଏଣ୍ଟ ନମ୍ବର 3, ଝିଅ ଯେତେବେଳେ ଆପଣଙ୍କୁ ଦେଖୁଥାଏ, ଆପଣ ତା ଶରୀରର ବିଭିନ୍ନ ସ୍ଥାନକୁ ଚାହାଣୀ ମାରିବା ଦରକାର ନାହିଁ। ଆପଣ ତାର ପାଦ, ଓଠ ଓ ଆଖିକୁ ଦେଖିପାରନ୍ତି। ଏହାଦ୍ୱାରା ଝିଅର ଇମ୍ପ୍ରେସନ ଆପଣଙ୍କ ପ୍ରତି ଭଲ ଆସିବ। ଆଉ ଗୋଟେ କଥା ହେଉଛି, ଝିଅ ସହିତ ନଜର ମିଳାଇବା ସମୟରେ ଆପଣ ତାକୁ ବହୁ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁନି। ତା ସହିତ ଆଇ କଣ୍ଟାକ୍ଟ କଣ୍ଟିନ୍ୟୁ କରନ୍ତୁନି। ଅତି କମରେ 3ରୁ 4 ସେକେଣ୍ଡ ଆଇ କଣ୍ଟାକ୍ଟ କରନ୍ତୁ, ତାପରେ ନଜର ହଟାଇ ଅନ୍ୟ ଆଡ଼େ ଦେଖନ୍ତୁ। ପୁଣି କିଛି ସମୟ ପରେ ସେହିପରି କରନ୍ତୁ। ବୁଲି ବୁଲି ଚାହାଣୀ ମାରିବା କିମ୍ବା ଲଗାତାର ଚାହିଁବା ଦ୍ୱାରା ଝିଅର ଇମ୍ପ୍ରେସନ ଖରାପ ଆସିବ। ଏହା ସହିତ ତା ପଛେ ପଛେ ଗୋଡ଼ାଇବା ବି ବନ୍ଦ କରିବା ଦରକାର। ବାସ୍, ଏତିକି କରନ୍ତୁ ଆଉ କିଛି ଦିନ ୱେଟ୍ କରନ୍ତୁ, ଦେଖିବେ ଝିଅ ଆପଣଙ୍କୁ ଆଟେନସନ ଦେବାକୁ ମଜବୁର ହୋଇଯିବ। ପଏଣ୍ଟ ନମ୍ବର 4, ଝିଅକୁ ଦେଖେଇ ଦେଖେଇ ସିଗାରେଟ ଟାଣିବା, ପାନ, ଗୁଟଖା ଖାଇବା ଆଦି ବନ୍ଦ କରିବା ଦରକାର, ନଚେତ୍ ଝିଅର ଇମ୍ପ୍ରେସନ ଆପଣଙ୍କ ପ୍ରତି ଖରାପ ଆସିବ। କେବଳ ଏକୁଟିଆ ଥିଲାବେଳେ ହିଁ ଝିଅକୁ ଲାଇନ ମାରିବା ଓ ଚାହାଣୀ ମାରିବା ଦରକାର। ସାଙ୍ଗମାନଙ୍କ ସହିତ ମିଶି ଏକାଠି ହୋଇ ଝିଅକୁ ଦେଖି ହସାହସି ହେବା ଓ ଚାହାଣୀ ମାରିବା ଦ୍ୱାରା ଝିଅର ଇମ୍ପ୍ରେସନ ଖରାପ ଆସିବ। ଝିଅକୁ ଦେଖିବା ଓ ଲାଇନ ମାରିବା ସମୟରେ ଏ ଚାରିଟି ପଏଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ କେହି ନା କେହି ଝିଅ ଇମ୍ପ୍ରେସ ହେବାକୁ ମଜବୁର ହୋଇଯିବ।